ଫାଶରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଭାଲୁ ପାଇଁ ବିଛା ଯାଇଥିଲା ବିଦ୍ୟୁତ୍ ତାର, ଫସିଗଲେ ମହିଳା। ଆଉ ବିଦ୍ୟୁତ୍ ଆଘାତ ଲାଗି ଘଟଣାସ୍ଥଳରେ ହେଲା ତାଙ୍କର ମୃତ୍ୟୁ ଓ ତାଙ୍କ ସ୍ୱାମୀ ଏଥିରେ ହେଲେ ଗୁରୁତର। ଏହି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 17 ଗ୍ରାମରେ। ମୃତ ମହିଳା ହେଲେ ପୁଲକୋଣ୍ଡା ଗାଁର ଉରେ ମାଢ଼ି। ଗୁରୁତର ହୋଇଛନ୍ତି ତାଙ୍କର ସ୍ୱାମୀ ଦେବୀ ମାଢ଼ି। MV 17 ଗ୍ରାମରେ ଏକ ମିକ୍ସଚର ଫ୍ୟାକ୍ଟ୍ରି ରହିଛି। ଅନେକ ସମୟରେ ପାଖ ଜଙ୍ଗଲରୁ ଗୋଟିଏ ଭାଲୁ ଚାଲି ଆସି ଫ୍ୟାକ୍ଟ୍ରିରେ ନାନା ଉପଦ୍ରବ କରିବା ସହ ପାଖ ଗାଁରେ ପଡ଼ିଯାଉଥିଲା। ଲୋକଙ୍କ ଫସଲ ମଧ୍ୟ ନଷ୍ଟ କରୁଥିଲା। ଭାଲୁଟିକୁ ଗାଁ ନିକଟରୁ ଦୂରକୁ ନେଇ ଛାଡ଼ିବାକୁ ଲୋକେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ଏହାକୁ କେହି କର୍ଣ୍ଣପାତ କରୁନଥିଲେ। ଭାଲୁଟିକୁ ନିଜ ଆୟତ୍ତ କରିବା ଉଦ୍ଦେଶ୍ୟରେ ଫ୍ୟାକ୍ଟ୍ରି ମାଲିକ ନିଜ ଘର ଚାରିପଟେ ତାର ବିଛାଇ ବିଦ୍ୟୁତ୍ ସଂଯୋଗ ଦେଇଥିଲେ। ଏ ବିଷୟରେ ଉରେ ଦେବ ଜାଣିନଥିଲେ। ଦମ୍ପତି ଉକ୍ତ ଫ୍ୟାକ୍ଟ୍ରିକୁ ପ୍ରତିଦିନ ଭଳି କାଠ ଯୋଗାଇବାକୁ ଆସିଥିଲେ। ସେହି ସମୟରେ ଦମ୍ପତି ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ତେବେ ଏଥିରେ ଗୁରୁତର ହୋଇଥିବା ଉରେଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବନ ବିଭାଗର ଅବହେଳା ଓ ମିକ୍ସଚର ଫ୍ୟାକ୍ଟ୍ରି ମାଲିକଙ୍କର ଏଭଳି କାରନାମା ଯୋଗୁଁ ଜଣେ ଲୋକର ଜୀବନ ଚାଲିଗଲା ବୋଲି ଗାଁ ଲୋକମାନେ କହିଛନ୍ତି। ମାଲକାନଗିରିରୁ ସଞ୍ଜୀବ କୁମାର ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।